ପ୍ରସଙ୍ଗ ରହିଛି ରୋହିତ୍ ନା ଋଷଭ। ବିରାଟ କୋହଲି କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଏବେ ଗୋଟିଏ ଚର୍ଚ୍ଚା ଯେ ଟେଷ୍ଟ ଟିମ୍ର ନୂଆ ଅଧିନାୟକ କିଏ। ରେସ୍ରେ ଅଛନ୍ତି ରୋହିତ୍ ଏବଂ ଲୋକେଶ ରାହୁଲ, ଋଷଭ ପନ୍ତ। ସବୁଠୁ ଆଗରେ ଅଛନ୍ତି ହିଟମ୍ୟାନ୍ ରୋହିତ୍ ଶର୍ମା। ରୋହିତ୍ ଶର୍ମାଙ୍କୁ ଦଳର ଦାୟିତ୍ୱ ଦିଆଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ରୋହିତଙ୍କ ପରେ କେଏଲ୍ ରାହୁଲ ଟେଷ୍ଟ ଦଳର ଅଧିନାୟକ ପଦ ପାଇଁ ପ୍ରମୁଖ ଦାବିଦାର। ସେଭଳି ଭାରତୀୟ ଦଳର ୱିକେଟ୍ କିପର ଋଷଭ ପନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ଶେଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଏକାକୀ ଶତକୀୟ ପାରି ଖେଳିଥିଲେ। ଏହା ସହିତ ସବୁ ଫର୍ମାଟ୍ରେ ସ୍ଥାନ ପକ୍କା କରୁଛନ୍ତି ଋଷଭ ପନ୍ତ। ଏ ଭିତରେ ଭାରତର ଲିଜେଣ୍ଡାରୀ କ୍ରିକେଟ ସୁନୀଲ ଗାଭାସ୍କର ଚାହୁଁଛନ୍ତି ଋଷଭ ପନ୍ତ ଭାରତୀୟ ଟେଷ୍ଟ ଅଧିନାୟକ ହୁଅନ୍ତୁ, କାରଣ ଭାରତୀୟ କ୍ରିକେଟକୁ କିଏ ଆଗକୁ ନେବ, ସେ ସବୁ ଫର୍ମାଟ୍ରେ ସିଦ୍ଧହସ୍ତ ହୋଇଥିବା ଖେଳାଳି ହିଁ ଟିମ୍ର ଦାୟିତ୍ୱ ନିଅନ୍ତୁ, ଏହା ସମସ୍ତେ ଚାହାନ୍ତି। ଏହି ଚର୍ଚ୍ଚା ଭିତରେ ଗାଭାସ୍କର କହିଛନ୍ତି ଯେ ଯଦି ମୋତେ ପଚାର, ତାହେଲେ ମୁଁ ପରବର୍ତ୍ତୀ ଭାରତ ଅଧିନାୟକ ଭାବରେ ଋଷଭ ପନ୍ତଙ୍କୁ ଦେଖିବି ବୋଲି କହିଛନ୍ତି। କେବଳ ଗୋଟିଏ କାରଣ ପାଇଁ, ଠିକ୍ ଯେପରି ରୋହିତ୍ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା ଯେତେବେଳେ ରିକି ପଣ୍ଟିଂ ପଦ ଛାଡ଼ିଥିଲେ, ସେତେବେଳେ ତାଙ୍କ ବ୍ୟାଟିଂରେ ପରିବର୍ତ୍ତନକୁ ଦେଖି ଦିଆଯାଇଥିଲା। ସେହିପରି କିମ୍ବଦନ୍ତୀ ଅଲରାଉଣ୍ଡର ଯୁବରାଜ ସିଂ ଖେଳର ଲମ୍ବା ଫର୍ମାଟ୍ରେ ଋଷଭ ପନ୍ତଙ୍କୁ ସମର୍ଥନ ଜଣାଇଛନ୍ତି। ଟେଷ୍ଟ କ୍ରିକେଟରେ ଖାଲି ଥିବା ଅଧିନାୟକ ପଦ ପାଇଁ ଭାରତୀୟ ଟିମ୍ର ପନ୍ତଙ୍କ ଉପରେ ନଜର ରହିବା ଆବଶ୍ୟକ ବୋଲି କିମ୍ବଦନ୍ତୀ କ୍ରିକେଟର ପରାମର୍ଶ ଦେଇଛନ୍ତି। କୋହଲିଙ୍କ ଠାରୁ ଟେଷ୍ଟ ଅଧିନାୟକତ୍ୱ ଗ୍ରହଣ କରିବାକୁ ୱାନ୍ ଡେ ଟି20 ଫର୍ମାଟ୍ ଅଧିନାୟକ ରୋହିତ୍ ଶର୍ମା ଆଗୁଆ ରନର ଭାବରେ ଉଭା ହୋଇଥିଲେ ମଧ୍ୟ ଆହତ କାରଣରୁ ସେ ଦକ୍ଷିଣ ଆଫ୍ରିକା ସିରିଜରେ ବାଦ ରହିଥିଲେ। ଆଉ ସେଥିପାଇଁ ଆଜିଙ୍କ୍ୟ ରାହାଣେକୁ ଟେଷ୍ଟ ଉପ ଅଧିନାୟକ କରାଯାଇଥିଲା। ଅଧିକ ଆଲୋଚନା କରିବା, ସେ କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହ ଯୋଡ଼ି ହେଉଛନ୍ତି। ସେ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ତମାମ ଆଲୋଚନା ଚର୍ଚ୍ଚା ଭିତରେ ଇଏ ଗୋଟିଏ ଆସୁଛି ଯେ ରୋହିତ୍ ନା ଋଷଭ, କାରଣ କ'ଣ, ଆପଣ କ'ଣ ଭାବୁଛନ୍ତି?
ମୁଁ ତ ମତେ ପଚାରିଲେ ବର୍ତ୍ତମାନ ଯୋଉ ଭଳିଆ ସ୍ଥିତି ଅଛି, ରୋହିତ୍ ଶର୍ମା ହିଁ ପ୍ରମୁଖ ଦାବିଦାର। କାରଣ ଯୋଉଭଳି ଭାବରେ ବିସିସିଆଇ ପୂର୍ବରୁ ମଧ୍ୟ ତାଙ୍କୁ ୱାନ୍ ଡେ ଏବଂ ଟି20 ଫର୍ମାଟର ଅଧିନାୟକ ଡିକ୍ଲେୟାର କରିସାରିଥିଲା, ଯଦିଓ ସେ ଆଘାତ ଜନିତ କାରଣରୁ ଦକ୍ଷିଣ ଆଫ୍ରିକା ସିରିଜ ପାଇଁ ଆଭେଲେବଲ ହୋଇନଥିଲେ ଏବଂ ଟେଷ୍ଟ ଦଳର ମଧ୍ୟ ବିରାଟ କୋହଲିଙ୍କର ଡେପୁଟି ତାଙ୍କୁ କରାଯାଇଥିଲା ଏବଂ ଦୀର୍ଘ ଦିନ ଧରି ସେ ବିରାଟ କୋହଲିଙ୍କର ଡେପୁଟି ରହି ଆସିଛନ୍ତି, ଉପ ଅଧିନାୟକ ଭାବରେ ସେ ରହି ଆସିଛନ୍ତି। ତେଣୁ ଅଧିନାୟକତ୍ୱ ତାଙ୍କ ନିକଟରେ ରହିଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ ମାନେ ହୋଇ ସେ ଅନେକ ଟ୍ରଫି ମଧ୍ୟ ଦଳ ପାଇଁ ଜିତିଛନ୍ତି। ଆଉ ସବୁଠୁ ବଡ କଥା ହେଲା କ୍ୟାପ୍ଟେନସିପ ର ପ୍ରଭାବ ତାଙ୍କ ଉପରେ ବ୍ୟାଟିଂ ଉପରେ କିଛି ପଡୁନି, ରାଦର ବ୍ୟାଟିଂ ସେ ବେଟର କରିଛନ୍ତି। ତେଣୁ ତାଙ୍କୁ ଏ ଦାୟିତ୍ୱଟା ମିଳିବାର ଆବଶ୍ୟକତା ରହିଛି।
ନା, କିନ୍ତୁ ଯେଉଁମାନେ କିମ୍ବଦନ୍ତୀ ଅଛନ୍ତି ସେମାନଙ୍କ ମୁହଁରୁ ଗୋଟିଏ ଗୋଟିଏ ପ୍ରତିକ୍ରିୟା, ତାହା ବି ବେଶ ଗୁରୁତ୍ୱ ରଖୁଛି ସେ କ୍ଷୀରୋଦ ବେହେରା।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆପଣଙ୍କର କେଏଲ ରାହୁଲ ମଧ୍ୟ ରହିଛନ୍ତି, ଉପ ଅଧିନାୟକ ରହିଛନ୍ତି, ବର୍ତ୍ତମାନ ୱାନ୍ ଡେ ଇଏରେ ସେ ଅଧିନାୟକତ୍ୱ କରିବେ। କିନ୍ତୁ ସବୁଠୁ ବଡ କଥା ହେଲା ଗାଭାସ୍କର, ଲିଜେଣ୍ଡାରୀ କ୍ରିକେଟର ଗାଭାସ୍କର କହିଛନ୍ତି ଋଷଭ ପନ୍ତଙ୍କ ସପକ୍ଷରେ। ତେଣୁ ଗୋଟେ ସବୁବେଳେ ଗୋଟେ ଇଏ ଥାଏ, ଦ ୱିକେଟ କିପର ଜଣେ is the fittest player of the team and principal advisor to the coach and captain if he is not the captain. ତେଣୁ ଜଣେ ୱିକେଟ କିପର ସବୁବେଳେ ଜଣେ ଭଲ କ୍ୟାପ୍ଟେନ ହୋଇପାରିବେ। ଆଉ ଗାଭାସ୍କର ତାଙ୍କୁ ପାଦେ ଆଗକୁ ବଢିଛନ୍ତି, କହିଛନ୍ତି ଯେହେତୁ ଋଷଭ ପନ୍ତ ଯୋଉଭଳି ଇନିଂସ ଖେଳିଥିଲେ ସାଉଥ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ଇନିଂସରେ ଶେଷ ଟେଷ୍ଟରେ, ସେ ତାଙ୍କୁ ପ୍ରଭାବିତ କରିପାରିଥିଲେ। ସେ ଯଦି ଆଉ ଅଧିକ ତାଙ୍କୁ ଯଦି ରେସ୍ପନ୍ସିବିଲିଟି ଦିଆଯାଏ ଋଷଭ ପନ୍ତଙ୍କୁ, ସେ ହୁଏତ ଆଗକୁ ଆହୁରି ଅନେକ ଶତକ ହାସଲ କରିପାରିବେ। ତେଣୁ ସେ ଭାବୁଛନ୍ତି ଋଷଭ ପନ୍ତଙ୍କୁ କ୍ୟାପ୍ଟେନସିପ ଦିଆଯାଉ।
ନିହାତି, ଆଇପିଏଲରେ ମଧ୍ୟ 16ଟି ମ୍ୟାଚରେ କପ୍ତାନୀ କରିଛନ୍ତି ଋଷଭ ପନ୍ତ, 10ଟିରେ ମଧ୍ୟ ଜିତିଛି।
ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହୋଇ ତାଙ୍କର ପ୍ରଦର୍ଶନ ମଧ୍ୟ ବେଶ ଉଚ୍ଚକୋଟୀରେ ରହିଛି। କିନ୍ତୁ ମୋ ମତରେ ସେ ଆଉ କିଛି ଦିନ ତାଙ୍କୁ ଅପେକ୍ଷା କରିବାକୁ ପଡିବ, କାରଣ ତାଙ୍କୁ ଯଦି ଉପ ଅଧିନାୟକ ଦାୟିତ୍ୱ ଦିଆଯାଇପାରେ ଏବଂ ରୋହିତ୍ ଶର୍ମା ରେଗୁଲାର ଅଧିନାୟକତ୍ୱ କରିବାଟା ବେଟର ହବ।
ଓକେ, ସୁକ୍ଷୀରୋଦ ବେହେରା, ଗୋଟିଏ ଫର୍ମାଟରେ ଗୋଟିଏ କ୍ୟାପ୍ଟେନ, ଏଇଭଳି କୌଣସି ଚିନ୍ତା କରାଯାଇପାରେ କି?
ନା, ମତେ ଲାଗୁନାହିଁ ସେଭଳି। ତଥାପି ବିସିସିଆଇ ସେଥିରୁ ପଦେ ଯୋଉଥିପାଇଁ କି ଏଇ ଯୋଉ ବିବାଦର ସୂତ୍ରପାତ ହୋଇଥିଲା ବିରାଟ କୋହଲିଙ୍କୁ ନେଇ, କାରଣ ବିସିସିଆଇ ଚାହୁଁନଥିଲା ଅଲଗା ଅଲଗା ଫର୍ମାଟ ପାଇଁ ଅଲଗା ଅଲଗା କ୍ୟାପ୍ଟେନ। ତେଣୁ ସେଇ କ୍ରମରେ ଦେଖିବାକୁ ଗଲେ ଭାରତୀୟ ଦଳର ତିନିଟି ଯାକ ଫର୍ମାଟ ପାଇଁ ଗୋଟିଏ କ୍ୟାପ୍ଟେନ ରୋହିତ ଶର୍ମାଙ୍କୁ ହିଁ ସେମାନେ ବାଛି ପାରନ୍ତି।
ନିହାତି, ଇଏ ଧାରା ଜାରି ରହିବ ବୋଧେ?
ମତେ ଲାଗୁଛି, କାରଣ ଅଲରେଡି ବିସିସିଆଇ ତାଙ୍କର ମାଇଣ୍ଡ ସେଟ୍ କ୍ଲିୟର କରିନେଇଥିଲା, କାରଣ ୱାନ୍ ଡେ ଟି20ରେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ ଏବଂ ଉପ ଅଧିନାୟକ ଟେଷ୍ଟ ତାଙ୍କୁ କରିଥିଲେ। ତେଣୁ ବିସିସିଆଇ ସିଲେକ୍ସନ କମିଟିର ମାଇଣ୍ଡ ସେଟ୍ ପୁରା କ୍ଲିୟର ଅଛି। ତେଣୁ ମତେ ଲାଗୁଛି ଶ୍ରୀଲଙ୍କା ବିପକ୍ଷର ସିରିଜ ପାଇଁ ଯୋଉଟା ହୋମ ସିରିଜ ରହିଛି, ସେତେବେଳକୁ ରୋହିତ୍ ଶର୍ମାଙ୍କର ଫିଟନେସ୍ ନେଇ କୌଣସି ପ୍ରୋବ୍ଲେମ ନଥିବ, ସେ ସୁସ୍ଥ ହେଇ ସାରିଲେଣି, ତେଣୁ ସେ ନିଶ୍ଚିତ ଭାବରେ ନିୟମିତ ଅଧିନାୟକ ତାଙ୍କୁ ବିସିସିଆଇ ଡିକ୍ଲେୟାର କରିବ।
ଓକେ, ଆପଣ ଦେଖୁଛନ୍ତି ଯେ ଯେଉଁ ଭଳି ଧାରା, ଯିଏ ବି କ୍ୟାପ୍ଟେନ୍ ହଉ, କିନ୍ତୁ ଫ୍ୟାନଙ୍କର ତ ଗୋଟିଏ କେବଳ ଅପେକ୍ଷା ରହିବ ଯେ ଟିମ୍କୁ ନେଇ ଆଗକୁ ବଢୁଛି କିଏ ଏବଂ ଭାରତ ଟିମ୍ର ବର୍ତ୍ତମାନର ଆବଶ୍ୟକତା କ'ଣ। ଏବଂ ଏଇ ଦୁଇକୁ ଯଦି ଆପଣ ନଜର କରିବେ, ରୋହିତ୍ ଏବଂ ଋଷଭକୁ, ତାହେଲେ ଏମାନଙ୍କ ଭିତରେ ବହୁତ ବଡ଼ ଆବଶ୍ୟକତା ପୂରଣ କରୁଥିବା ଭଳି ଖେଳାଳି କିଏ, ଟିମ୍ ଅଧିନାୟକ କିଏ?
ଦେଖନ୍ତୁ, ରୋହିତ୍ ଶର୍ମାଙ୍କ ସହିତ ଋଷଭ ପନ୍ତଙ୍କର କୌଣସି କମ୍ପାରିଜନ ହିଁ ନାହିଁ। ଆମେ ଯଦି କେବଳ ଋଷଭ ପନ୍ତଙ୍କୁ ବର୍ତ୍ତମାନଠୁ ଅଧିନାୟକ କରିବାକୁ ଚାହିଁବା, କେବଳ ତାଙ୍କ ସପକ୍ଷରେ ବୟସ ରହିଛି, ସେ କନିଷ୍ଠ ତାଙ୍କ ପାଖରେ ରହିଛି, ତାଙ୍କୁ ବର୍ତ୍ତମାନଠୁ ଗ୍ରୁମ୍ କରାଯାଇପାରେ ଗୋଟେ ଲମ୍ବା ରନ୍ ପାଇଁ। ଅଦରୱାଇଜ ଆଉ ସବୁ ଦୃଷ୍ଟିରୁ ରୋହିତ୍ ଶର୍ମା ବେଶ ଆଗରେ ରହିଛନ୍ତି ଆଉ ଟିମ୍ ପାଇଁ ସେ ଜଣେ ମୁଖ୍ୟ ଖେଳାଳି ଏବଂ ଅନେକ ମ୍ୟାଚ୍ ବିଜୟ ଇନିଂସ ସେ ମଧ୍ୟ ଖେଳିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ସେ ଦୀର୍ଘ ଦିନ ଧରି ବିରାଟ କୋହଲିଙ୍କର ଡେପୁଟି ରହିଥିଲେ, ତେଣୁ ତାଙ୍କୁ ହିଁ ନିୟମିତ ଅଧିନାୟକ କରାଯିବାର ଆବଶ୍ୟକତା।
ଏ ଚର୍ଚ୍ଚା ଏଥିପାଇଁ ଯେ ବର୍ତ୍ତମାନ ଗତ ମ୍ୟାଚରେ ଯେତେବେଳେ କି 100 ଏକାଧିକ ଜଣେ ହିଁ ଗୋଟିଏ ପାରି ଭଲ ଖେଳିଲେ, ସେତେବେଳେ ମଧ୍ୟ ଚର୍ଚ୍ଚାକୁ ଆସିଗଲେ କି ଋଷଭ ପନ୍ତ।
ନିଶ୍ଚିତ ଭାବରେ ଗୋଟେ ପ୍ଲେୟାର, ସବୁଠୁ ବଡ କଥା ହେଲା ଦେଶ ପାଇଁ ଖେଳିବାର ଗର୍ବ ଏବଂ ଗୌରବ, ଦେଶକୁ ଖେଳିବା ଓ ମ୍ୟାଚ୍ ବିଜୟୀ କରିବାର ଯୋଉ ସଂକଳ୍ପବଦ୍ଧତା, ତେଣୁ ସେଇ ଅଙ୍ଗୀକାରବଦ୍ଧତା ଖେଳାଳିଙ୍କ ନିକଟରେ ଥାଏ। ଆଉ ଯୋଉ ଖେଳାଳି ତିନୋଟି ଯାକ ଫର୍ମାଟରେ ଯିଏ ଅଟୋମେଟିକ ଚଏସ୍ ହବ, ସିଏ ଯେମିତି ହେଲେ ଦଳରେ ପାଇବ। ଦେଖନ୍ତୁ, ଋଷଭ ପନ୍ତଙ୍କୁ ଏଇ ମ୍ୟାଚ୍ ପୂର୍ବରୁ, ଏଇ ଶତକ ଇନିଂସ ପୂର୍ବରୁ ଯୋଉଭଳି ଢଙ୍ଗରେ ସେ ୱିକେଟ ଫୋପାଡ଼ିଥିଲେ ତାଙ୍କର, ସେଥିପାଇଁ ମଧ୍ୟ ଅନେକ ସମାଲୋଚନା ଶିକାର ହୋଇଥିଲେ, ତାଙ୍କୁ ମଧ୍ୟ ଡ୍ରପ୍ କରାଯାଉ ବୋଲି ବି ବହୁତ କଥା ଉଠିଥିଲା। ତେଣୁ ଏସବୁ ଭିତରେ ବହୁତ କିଏ କିଛି କହିବେ, କିନ୍ତୁ ବିସିସିଆଇ ବା ସିଲେକ୍ସନ କମିଟି ଯୋଉ ସେମାନେ ବସି ନିଜସ୍ୱ ନିଷ୍ପତ୍ତି ନେବେ ଏବଂ ମତେ ଲାଗୁଛି ତାଙ୍କର ମାଇଣ୍ଡ ସେଟ୍ ପୁରା କ୍ଲିୟର ଅଛି, ରୋହିତ୍ ଶର୍ମା ହିଁ ପରବର୍ତ୍ତୀ ଅଧିନାୟକ ହେବେ।
ନାଇଁ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ଆଜିର ପଲ୍ସ ଏଡିଟ୍କୁ ଏଠି ରଖୁଛୁ।